ସ୍ୱାଦିଷ୍ଟ ପେଡ଼ା ଖାଇବାକୁ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ। ଆଉ ଏହି ପେଡ଼ା ପାଇଁ ପ୍ରସିଦ୍ଧ ଲାଭ କରିଛି ଥାନୁଆଳ ଗାଁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ଗାଁର ଗ୍ରାମବାସୀମାନେ ପେଡ଼ା ବ୍ୟବସାୟ କରିଆସୁଛନ୍ତି। ଆବଶ୍ୟକୀୟ କ୍ଷୀର ମିଳୁନଥିବା ବେଳେ ପେଡ଼ାରେ ବ୍ୟବହୃତ ସାମଗ୍ରୀର ଦର ବୃଦ୍ଧି ପାଇଁ ଲାଭ କମିଥିଲେ ମଧ୍ୟ ଗାଁର ଅନେକ ପରିବାର ଏହି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଦେଖନ୍ତୁ କିପରି ପ୍ରସ୍ତୁତ ହେଉଛି ପେଡ଼ା। ଚଣ୍ଡିଖୋଲ ପେଡ଼ା ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏହା ପଛରେ ରହିଛି ଥାନୁଆଳ ଗାଁର ପେଡ଼ା କାରିଗରଙ୍କ ଅବଦାନ। ଏହି ଗାଁରେ ପାଖାପାଖି 1000 ଲୋକେ ବସବାସ କରୁଥିବା ବେଳେ ପେଡ଼ା ପାଇଁ ଗାଁର ରହିଛି ଭିନ୍ନ ଏକ ପରିଚୟ।
ପ୍ରଥମେ ଚୁଲିରେ ପିତ୍ତଳ ମାଣ୍ଡିଆ ବସେଇକି ତାପରେ କ୍ଷୀର ଢାଳିବେ। ତାପରେ ଧୀରେ ଧୀରେ ଜାଳ ଦେଇକି କ୍ଷୀର ମାରିବେ। ସେଟା ରାବିଡ଼ି ଟାଇପ୍ର ହେଲେ ତାପରେ ଚିନି ଢାଳିବେ। ଅଠାଳିଆ ଅଂଶ ଧରିଲେ ଧୀରେ ଧୀରେ ତାକୁ ଜାଳ କମ୍ରେ ଅଠାଳିଆ ଅଂଶ ଧରିଲେ ତାକୁ ଧୀରେ ଧୀରେ ପାଗ ଟାଇପ୍ର ହେଇଗଲେ ତାକୁ ଓହ୍ଲେଇବେ ତଳକୁ। ଓହ୍ଲେଇକି ମାଣ୍ଡିଆରେ ଥଣ୍ଡା କଲେ ତାପରେ ପାଗ ପ୍ରସ୍ତୁତ ହେଇଯାଏ। ପିଢ଼ାରେ ପକେଇକି ଦଳା ଯାଇକି ପେଡ଼ା ତିଆରି ହୁଏ।
ଦିନ ଥିଲା ଏହି ଗାଁର ପେଡ଼ା ବ୍ୟବସାୟୀମାନେ ସାଇକେଲରେ ଆଖପାଖ ଅଞ୍ଚଳ ବୁଲି ବୁଲି କ୍ଷୀର ସଂଗ୍ରହ କରୁଥିଲେ ଏବଂ ଏଥିରେ ପେଡ଼ା ତିଆରି କରୁଥିଲେ। ମାତ୍ର ସ୍ଥିତି ଏବେ ଅଲଗା। ଆବଶ୍ୟକୀୟ କ୍ଷୀର ମିଳୁନଥିବା ବେଳେ ଜାଳେଣି କାଠ ଏବଂ ଚିନିର ଦର ମଧ୍ୟ ଯଥେଷ୍ଟ ବଢ଼ିଛି। ତଥାପି ଏହି ଗାଁର ପେଡ଼ା ବ୍ୟବସାୟୀମାନେ ପେଡ଼ା ବ୍ୟବସାୟରୁ ମୁହଁ ଫେରାଇ ପାରିନାହାନ୍ତି। ଏହି ଗାଁର କାରିଗରମାନେ କ୍ଷୀର ସଂଗ୍ରହ କରୁଥିବା ବେଳେ ମହିଳାମାନେ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି।
କ'ଣ ଆଜ୍ଞା କରିବା, ଆଉ ବେପାର କ'ଣ କେମିତି ହେଉଛି? ସେଇ ଓମ୍ଫେଡ଼ ଆଣିକି 55-56 ଟଙ୍କା ଦେଇକିନା ଆମେ ବେପାର କରୁଛୁ, 10-20 ଟଙ୍କା ଲେଖା ମାରୁଛୁ। ଆଉ ଚିନି ରେଟ୍, କାଠ ଫାଠ ରେଟ୍ ହେଇଗଲାଣି, ଆଉ ସେଗୁଡ଼ା ଆଉ କରିବାକୁ ଆଉ ଇଚ୍ଛା ହେଉନି। କ'ଣ ଆଗରୁ ଧରିଛୁ ବୋଲି ସେଇଟା କରିବା କଥା। ଆଉ ମୋତେ ଆସିକି 55-56 ବର୍ଷ ହେଲାଣି, ଆଉ ଇଚ୍ଛା ହେଉନି ବେପାର କରିବାକୁ। କ'ଣ ଗୋଟେ କର୍ମ ଅଚଳକୁ ଧରିବା କଥା। ଆଉ ନାଇଁ ନାଇଁ ନାଇଁ, ଆଉ ଆଜ୍ଞା ହେଉନି ବି, ଟୋଟାଲ ଲାଭ ହେଉନି, କାରଣ ରେଟ୍ ସବୁ ଅଧିକା ହେଇଗଲା। ଓମ୍ଫେଡ଼ରେ କେତେ ପଇସା ଲାଭ ବାହାରିବ? ଗୋଟେ ଓମ୍ଫେଡ଼ରେ 20-25ଟା ପେଡ଼ା ହେବ। ନାଇଁ, କ୍ଷୀର ଟୋଟାଲ ମିଳୁନି, ଦେଶୀ କ୍ଷୀର ଟୋଟାଲ ନାହିଁ ନା। ଓମ୍ଫେଡ଼ ବାଧ୍ୟକୁ ଆଣୁଛୁ। ଆଉ ଆଗରୁ ଆମେ ଯେଉଁ କରିଯାଇଛୁ, ଆଉ ସେଇଟା ଆଉ ଛାଡ଼ି ହେଉନି, ସେଇଟା ଆଡ଼ଜଷ୍ଟ କରି ନେଇଯାଉଛୁ।
ସଂଗ୍ରହ ହୋଇଥିବା କ୍ଷୀରକୁ କାଠ ଚୁଲିରେ ଜାଳେଣି ଦେଇ ପିତ୍ତଳ ମାଣ୍ଡିଆରେ ଆହୁଟା ଯାଇଥାଏ। କ୍ଷୀର ଫୁଟି ଫୁଟି ବହଳ ହେବା ସହିତ ଖୁଆରେ ପରିଣତ ହୋଇଥାଏ। ପରେ ଏହାକୁ ଥଣ୍ଡା କରାଯାଇ ହାତରେ ଗୁଳା କରି ବିଭିନ୍ନ ଆକୃତିରେ ଗଢ଼ାଯାଏ। ଦିନ ଥିଲା 10 ପଇସାରେ ମନଲାଖି ପେଡ଼ାଟିଏ ମିଳୁଥିବା ବେଳେ ଏବେ ପେଡ଼ାର ଆକାର କମିବା ସହ ଦର ମଧ୍ୟ ବୃଦ୍ଧି ପାଇଛି। ତଥାପି ଦୀର୍ଘ ବର୍ଷ ହେବ ପେଡ଼ା ପାଇଁ ସୁନାମ ଅର୍ଜନ କରିଥିବା ଏହି ଗାଁ କାରିଗରମାନେ ଏହି ବ୍ୟବସାୟରୁ ମୁହଁ ଫେରାଇ ପାରିନାହାନ୍ତି।
40-50 ବର୍ଷ ହେଲା ପେଡ଼ା ବେପାର କରୁଛୁ। ଆଉ 30-40 ବର୍ଷ ହେଲା ଏ ଗାଁରେ ବି ଲୋକ 10-50 ଘର କରୁଛନ୍ତି ଏ ବେପାର, ଆଉ ଏଇଥିରେ ଚଳୁଛନ୍ତି। ଆଉ ଚଣ୍ଡିଖୋଲ ଛକରେ ଯାଇ ପେଡ଼ା, ଭଲ ପେଡ଼ା ତିଆରି କରି ବିକୁଛନ୍ତି।
ଅସୁବିଧା ବର୍ତ୍ତମାନ ହେଉଛି ଆପଣଙ୍କର ଯେଉଁ ପେଡ଼ା ତିଆରି?
ଅସୁବିଧା କ'ଣ, ଏଇ ଅଳ୍ପ ପଇସା ରୋଜଗାର ହେଉଛି ଆ ଦେହରେ।
କେତେ ବର୍ଷ ହେଲା ବେପାର କଲେ?
30 ବର୍ଷ ଖଣ୍ଡେ ହେଲା।
ଗାଁରେ କେତେ ଖଣ୍ଡେ ଲୋକ?
ଗାଁରେ 30, 10, 15, 20 ଜଣ ଖଣ୍ଡେ ବିକୁଛନ୍ତି।
ନିଶ୍ଚିତ ଭାବରେ ପେଡ଼ା ବ୍ୟବସାୟର ଚାହିଦା ରହିଛି। ଥାନୁଆଳ ପଞ୍ଚାୟତ ଯେଉଁ ପେଡ଼ା ଉତ୍ପାଦନ ହେଉଛି, ଏଇ ପେଡ଼ା ବେପାର କରିକିରି ପ୍ରାୟତଃ 40ରୁ 50 ପରିବାର ଏଥିରେ ଉପକୃତ ହେଉଛନ୍ତି।
ତେବେ ରାଜ୍ୟ ସରକାର ଏହି ବ୍ୟବସାୟୀମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇଦେଲେ ଏହି ବ୍ୟବସାୟୀମାନେ ଆହୁରି ଅଧିକ ବଢ଼ିପାରନ୍ତେ ବୋଲି ଆଶା ପ୍ରକଟ କରିଛନ୍ତି।
ପେଡ଼ା ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ଥାନୁଆଳ ଗାଁ। ଗାଁର ଅଧିକାଂଶ ପରିବାର ପେଡ଼ା ତିଆରି କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ପେଡ଼ାକୁ ଚଣ୍ଡିଖୋଲ ବଜାରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ରି କରିଥାନ୍ତି। କିନ୍ତୁ ଏମାନଙ୍କ ପାଖରେ ଅନେକ ସମସ୍ୟା ମୁଣ୍ଡ ଟେକି ଠିଆ ହୋଇଛି। ତଥାପି ଜାରି ରଖିଛନ୍ତି ନିଜର ନିରନ୍ତର ପ୍ରୟାସ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।